ଆଜି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ସୁଡୁରୁଗୁମା ପଞ୍ଚାୟତ ନୂଆସାହିରେ ଦେଖିବାକୁ ମିଳିଛି ଏକ ପୌରାଣିକ ନାଟକ ହିରଣ୍ୟ ପ୍ରହ୍ଲାଦ ଚରିତ୍ର ନାଟକ। ଗଣେଶ ପୂଜା ଉପଲକ୍ଷେ ମା ବ୍ୟାଘ୍ରଦେବୀ ଯୁବକ ସଂଘ ତରଫରୁ ଆୟୋଜିତ ହୋଇଥିବା ଏହି ପ୍ରହ୍ଲାଦ ଚରିତ୍ର ନାଟକ ଦୁଇ ଗୋଷ୍ଠୀ ନେଇକି ଅନୁଷ୍ଠିତ ହୋଇଥିଲା। ହେଲେ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ବଡ଼ଭୂଇଁ ଗ୍ରାମର ପ୍ରହ୍ଲାଦ ଚରିତ୍ର ନାଟକ କଳାକାରମାନେ ଏବଂ ସୁଦୂର ଗଞ୍ଜାମ ଜିଲ୍ଲାର ଲୁଦୁଲୁଦି ଅଞ୍ଚଳର କଳାକାରମାନେ ଏଇଠି ଉଭୟ ଗୋଷ୍ଠୀ ଭିତରେ ଏକ ଚିତ୍ତାକର୍ଷକ ନାଟକ ପରିବେଷଣ ହୋଇଥିଲା। ଏଇଠି ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ ଯେ କନ୍ଧମାଳ ଜିଲ୍ଲାର ଯେଉଁ ବଡ଼ଭୂଇଁ ଗ୍ରାମରେ ରହିଛନ୍ତି ଯେଉଁ କଳାକାର, ତାଙ୍କ ଭିତରେ ଯେଉଁ ହିରଣ୍ୟକଶ୍ୟପ ହେଇଥିଲେ, ତାଙ୍କର ଜନ୍ମଜାତ ପୁଅ ନିଜେ ତାଙ୍କର ନିଜର ପୁଅ ମଧ୍ୟ ଆଜି ସେଇ କଳାରେ ବା ସେଇ ହିରଣ୍ୟ ପ୍ରହ୍ଲାଦ ଚରିତ୍ରରେ ଭୂମିକାରେ ଗ୍ରହଣ କରିଥିଲେ। ଏହା ଏକ ସମସ୍ତ ଦର୍ଶକମାନଙ୍କୁ ଏକ ଆକର୍ଷଣ କରିଥିଲା। ଏହି ପରିପ୍ରେକ୍ଷୀରେ ସମସ୍ତ ଦର୍ଶକମାନେ ପୁରାପୁରି ଭିଡ଼ ଭାବ ଜମିଥିଲେ। ତେଣୁ ଆମେ ଏଠି ଯେଉଁ ଅଛନ୍ତି ବର୍ତ୍ତମାନ ବଡ଼ଭୂଇଁ ଗ୍ରାମର ଯେଉଁ କଳାକାରମାନେ ଆସିଥିଲେ, ହିରଣ୍ୟ ପ୍ରହ୍ଲାଦ ଚରିତ୍ର ନାଟକର ଯିଏ ମ୍ୟାନେଜର ବା ଯିଏ ଗାୟକ, ତାଙ୍କୁ ଆମେ ପଚାରି ଦେଖିବା ଯେ ସିଏ କେତେ ଆଜିର ଏ ନାଟକ ଭିତରେ ତାଙ୍କର କ'ଣ ଏ କିମ୍ବଦନ୍ତୀ ରହିଛି, ସିଏ କହିବେ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସିଏ ତାଙ୍କୁ ଇଏ କରିବେ। ସାର୍, ଆପଣଙ୍କର ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଗୋଲକ ବିହାରୀ ସାହାଣୀ। ମୁଁ ବଡ଼ଭୂଇଁ ଗ୍ରାମର। ଆମର ଏଇ ବଡ଼ଭୂଇଁ ଗ୍ରାମ ଇଏ ହେଉଛି ସର୍ବପୁରାତନ ନାଟକ। ଆମ ପୂର୍ବପୁରୁଷମାନେ ମଧ୍ୟ ଏଇ ନାଟକ ପ୍ରଚଳିତ କରୁଥିଲେ।
କ'ଣ କହିବେ, ଆଜି ଏଠି ଆସି ଆପଣ ସୁଡୁରୁଗୁମା ପଞ୍ଚାୟତର ଏଇ ଯେଉଁ ନୂଆସାହିରେ ଯେଉଁ କରିଥିଲେ, ପରିବେଷଣ କରିଥିଲେ ଆପଣଙ୍କ ନାଟକ, ଏଇଠି ଦୁଇ ଗୋଷ୍ଠୀ ଭିତରେ ଆପଣଙ୍କର ନାଟକ ପରିବେଷଣ ହେଇଥିଲା। ଗୋଟିଏ ସୁଦୂର ଗଞ୍ଜାମ ଜିଲ୍ଲାରୁ ଆସିଥିଲେ ଗୋଟିଏ ଦଳ ଏବଂ ଆପଣଙ୍କର ଦଳ, କିଭଳି ଲାଗିଲା, କେମିତି ଭାଇଚାରା ଭାବରେ ନାଟକ ପରିବେଷଣ?
ଆମେ ଯେହେତୁ ଶିକ୍ଷିତ ଲୋକ, ଏଇ ନାଟକଟି ଆମେ ଅନୁଷ୍ଠିତ କରୁଛୁ। ଆମେ ଗଞ୍ଜାମ ଭାଇ ମଧ୍ୟ, ସେମାନେ ମଧ୍ୟ ଆମର ଭାଇ। ତାଙ୍କ ସହିତ ଆମେ ବିଗତ ଦିନରେ ମଧ୍ୟ ଚାରି ଜାଗାରେ ଆମେ କରିଥିଲୁ। କୁମ୍ଭାରପଡ଼ାରେ ଗୋଟେ କରିଥିଲୁ, ହେତାବାଜୁରେ ଗୋଟେ କରିଥିଲୁ। ଆଉ ଏପରି ତାଙ୍କ ସହିତ ଯେଉଁ ଭାଇଚାରାରେ ଏଇ ନାଟକଟି ଆଜି ସମ୍ପାଦନ ହେଲା, ବହୁତ ଖୁସି ହେଲା। ଆଉ ସେମାନେ ମଧ୍ୟ ଆମ ସହିତ ବହୁତ ସହଯୋଗ କରୁଛନ୍ତି ଏବଂ ଆପଣଙ୍କର ଗ୍ରାମ କମିଟି ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି। ଅତି
ଶୁଣୁଥିଲେ ଯେ କହୁଥିଲେ ବଡ଼ଭୂଇଁ ଗ୍ରାମର ଯିଏକି ଅଛନ୍ତି ଏଇ ହିରଣ୍ୟ ପ୍ରହ୍ଲାଦ ଚରିତ୍ର ନାଟକର ଯିଏ ମ୍ୟାନେଜର ବା ଯିଏ ଗାୟକ, ସେ କହୁଥିଲେ ଯେ ଅତି ସୁନ୍ଦର ଭାବରେ ଏବଂ ଭାଇଚାରା ଭାବେ ଆମେ ନାଟକ ପରିବେଷଣ ହେଇଛି। ବିଗତ ଦିନରେ ମଧ୍ୟ ସେଇ ଯେଉଁ ଲୁଦୁଲିଦି, ଗଞ୍ଜାମ ଜିଲ୍ଲାର ଯେଉଁ ଲୁଦୁଲିଦିର ହିରଣ୍ୟ ପ୍ରହ୍ଲାଦ ଚରିତ୍ର ନାଟକର ସେ ଦଳ ସହିତ ସେମାନେ ନାଟକ କରିଥିଲେ। ଦର୍ଶକମାନେ, ଏହି ନାଟକ ପାଇଁ ଆମେ ନିଶ୍ଚିତ ଭାବରେ ମା ବ୍ୟାଘ୍ରଦେବୀ ଯୁବକ ସଂଘକୁ ସ୍ୱାଗତ କରିବା ସବୁବେଳେ ପାଇଁ। ଆଉ ଅନ୍ୟ ଗ୍ରାମ ପାଇଁ ବ୍ୟାଘ୍ରଦେବୀ ଯୁବକ ସଂଘ ଏକ ପ୍ରେରଣା ହଉ ରହୁ ବୋଲିକି ସମସ୍ତେ ଖୁସି ଅଛନ୍ତି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ନୂଆସାହିରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, MBC TV.